ବର୍ତ୍ତମାନ ଓଡ଼ିଶା ଉପରେ ସୂର୍ଯ୍ୟ ଦେବତାଙ୍କର କୋପ ଦୃଷ୍ଟି ପଡ଼ିଛି। ସାରା ରାଜ୍ୟରେ ଏବେ ଅସମ୍ଭାଳ ତାତି ଏବଂ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଖରାଦିନ ଆରମ୍ଭ ନ ହେଉଣୁ ପାରଦ ଉପରମୁହାଁ ହେଲାଣି। ବିଶେଷ କରି ପଶ୍ଚିମ ଓଡ଼ିଶାର ଅବସ୍ଥା ସାଂଘାତିକ ରୂପ ନେଇଛି। ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ତତଲା ପବନ ସାଙ୍ଗକୁ ଖରାର ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଲୋକମାନେ ଛାଇ ଟିକେ ଖୋଜି ବୁଲୁଛନ୍ତି ଏବଂ ରାସ୍ତାଘାଟ ଦିନ ଦ୍ୱିପହରେ ଶୂନଶାନ ହେଇଯାଉଛି। ବର୍ତ୍ତମାନର ସ୍ଥିତି ବିଷୟରେ ଯଦି ଆମେ କହିବା, ରାଜ୍ୟର ଆଠଟି ପ୍ରମୁଖ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଟିଟିଲାଗଡ଼ ଏବେ ରାଜ୍ୟର ସବୁଠାରୁ ତତଲା ସହର ପାଲଟିଛି। ଗତକାଲିର ରେକର୍ଡ ଅନୁଯାୟୀ ଟିଟିଲାଗଡ଼ର ତାପମାତ୍ରା 41.7 ଡିଗ୍ରୀ ସେଲସିୟସ ଥିଲା। ସେହିଭଳି ସମ୍ବଲପୁର ଏବଂ ହୀରାକୁଦ ଅଞ୍ଚଳରେ ମଧ୍ୟ 41.5 ଡିଗ୍ରୀ ଲେଖାଏଁ ତାତି ଅନୁଭୂତ ହୋଇଛି। ଝାରସୁଗୁଡ଼ା ଏବଂ ଭବାନୀପାଟଣାରେ ପାରଦ 41 ଡିଗ୍ରୀରେ ପହଞ୍ଚିଥିବା ବେଳେ ସୋନପୁରରେ 40.6 ଡିଗ୍ରୀ, ବଲାଙ୍ଗୀରରେ 40.3 ଡିଗ୍ରୀ ଏବଂ ତାଳଚେରରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ଏବେ ଅଗ୍ନି ବର୍ଷା ହେଉଛି କହିଲେ ଅତ୍ୟୁକ୍ତି ହେବନି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଏକ ବଡ଼ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 3ରୁ 4 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି, ପରିସ୍ଥିତି ଆହୁରି ଭୟଙ୍କର ହେବାକୁ ଯାଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଛୁଇଁପାରେ ବୋଲି ଆଶଙ୍କା କରାଯାଉଛି। ଯଦି ତାପମାତ୍ରା 45 ଡିଗ୍ରୀ ପାର କରେ, ତେବେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ସରକାରୀ ସ୍ତରରେ ମଧ୍ୟ ଏହାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏଭଳି ଏକ ସଙ୍କଟଜନକ ସ୍ଥିତିରେ ଆମ ସମସ୍ତଙ୍କୁ ଅତ୍ୟନ୍ତ ସାବଧାନ ସହକାରେ ରହିବାକୁ ପଡ଼ିବ। ଯଦି ନିହାତି ଜରୁରୀ କାମ ନାହିଁ, ତେବେ ଦିନ 11ଟାରୁ ଅପରାହ୍ନ 3ଟା ମଧ୍ୟରେ ଘରୁ ବାହାରନ୍ତୁ ନାହିଁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଯେତେବେଳେ ବି ବାହାରକୁ ଯାଉଛନ୍ତି, ସାଥିରେ ପାଣି ବୋତଲ, ଛତା କିମ୍ବା ଟୋପି ନେଇ ଯିବାକୁ ଭୁଲନ୍ତୁ ନାହିଁ। ଲେମ୍ବୁ ପାଣି, ଲସି, ତୋରାଣୀ ଏବଂ ତରଭୁଜ ଭଳି ଜଳୀୟ ଅଂଶ ଥିବା ଖାଦ୍ୟ ଗ୍ରହଣ କରନ୍ତୁ। ବୟସ୍କ ବ୍ୟକ୍ତି ଏବଂ ଛୋଟ ପିଲାମାନଙ୍କର ବିଶେଷ ଯତ୍ନ ନିଅନ୍ତୁ, କାରଣ ସେମାନେ ଏହି ପ୍ରଚଣ୍ଡ ଖରା ଦ୍ୱାରା ଶୀଘ୍ର ପ୍ରଭାବିତ ହୋଇଥାନ୍ତି। ପ୍ରକୃତିର ଏହି କରାଳ ରୂପରୁ ନିଜକୁ ରକ୍ଷା କରିବାର ଦାୟିତ୍ୱ ଆମ ନିଜ ହାତରେ ଅଛି। ସଚେତନତା ହିଁ ଏକମାତ୍ର ଉପାୟ। ନିଜ ପାଖ ଆଖରେ ଥିବା ପଶୁପକ୍ଷୀଙ୍କ ପାଇଁ ମଧ୍ୟ ଏକ ପାତ୍ରରେ ଟିକିଏ ପାଣି ରଖିବା ପାଇଁ ଚେଷ୍ଟା କରନ୍ତୁ।